ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ବନେଇବା ଯେତିକି ସହଜ, ତାଠାରୁ ଅଧିକ କଷ୍ଟ ହେଲା ଭିଡ଼ିଓ ଏଡ଼ିଟିଂ କରିବା। କାହିଁକିନା ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବହୁତ ସମୟ ଲାଗୁଛି, ବହୁତ ସମୟ। ତ ତେଣୁକରି ମୁଁ ଭିଡ଼ିଓ ଏଡ଼ିଟିଂଟାକୁ ସବୁବେଳେ ରାତି 10ଟା ପରେ ରଖୁଛି। ତ କାଲି ଗୋଟେ ଭୋଜିରେ ଯାଇଥିଲି, ଆସିଲା ବେଳକୁ ଲେଟ୍ ହେଇଗଲା। ତ ତାପରେ ରାତି 10ଟା ପରେ ଯେତେବେଳେ ମୁଁ ଆରମ୍ଭ କଲି ମାନେ ଏଡ଼ିଟିଂ କରିବା, ଏଡ଼ିଟିଂ କରୁ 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 ରାତି 12ଟା ହେଇଗଲା। 2 ଘଣ୍ଟା ଲାଗିଲା ଏଡ଼ିଟିଂ କରିବାକୁ। ଟୋଟାଲି ଉପରେ ଏକ୍ସପୋର୍ଟ ହେଲା, ତାପରେ ଯାଇକି ଶୋଇଲି। ଶୋଇଲା ପରେ ଭାବିଥିଲି ସକାଳ 8ଟା ଭିତରେ ଉଠିଯିବି, କିନ୍ତୁ ଉଠୁ ଉଠୁ 10ଟା ହେଇଗଲା। ଭାଇ ଜୋରରେ ଦୁଆର ବାଡ଼େଇଲା, ତାପରେ ଯାଇ ତଥାପି ମାନେ ଉଠୁନଥିଲି। 10ଟା ଯେତେବେଳେ ଭାଇ ଜୋରରେ ଦୁଆର ବାଡ଼େଇଲା, ତାପରେ ଯାଇକି ମୁଁ ଉଠିଲି। ଉଠିକି ଦାନ୍ତ ଫାନ୍ତ ଘଷିକି ମାନେ ବ୍ରେକଫାଷ୍ଟ ପାଇଁ ବସିଲା ବେଳକୁ ଆଉ ବ୍ରେକଫାଷ୍ଟ ଆସିଲାନି। ଡାଇରେକ୍ଟ ଭାତ, ଡାଲି, କୋବି ତରକାରୀ। କ'ଣ କରିବି ଆଉ ବ୍ରେକଫାଷ୍ଟ? ମୁଁ ତ ଲେଟ୍ରେ ଉଠିଛି, ଆଉ ବ୍ରେକଫାଷ୍ଟ କ'ଣ କରିବି? ସେଇ ଭାତ, ଡାଲି, କୋବି ତରକାରୀ ଖାଇଦେଲି। ଖାଇଦେଇକି ବର୍ତ୍ତମାନ ଏଇନେ ପିଣ୍ଟୁନାକୁ ଅପେକ୍ଷା କରିଛି ଯେ ଆସିଲେ ଟିକେ ଚାହା ପିଇବାକୁ ଯିବୁ କାଦୁଆ। ତ ତା ପୂର୍ବରୁ ଆମର ଅଛି ଯେଉଁ ଯୋଡ଼େ ଟ୍ୟାବଲେଟ୍ ମୁଁ ଯେଉଁ ଖାଏ, ଗୋଟେ ହେଲା ଫିସ୍ ଅଏଲ୍ ଆଉ ଗୋଟେ ହେଲା ମଲ୍ଟିଭିଟାମିନ୍। ତ ତାକୁ ଚାଲ ଖାଇଦେବା, ଖାଇଦେଇକି ବାହାରକୁ ବୁଲିବାକୁ ଯିବା। ଗାଇସ୍, ଦେଖନ୍ତୁ, ଫିସ୍ ଅଏଲ୍ ଆଉ ମଲ୍ଟିଭିଟାମିନ୍ ରେଡ଼ି। ମୁଁ ଆକୁ ଏକା ସାଙ୍ଗରେ ଖାଏ, କାହିଁକିନା ମୋତେ ଟିକେ ଲାଗେ ଯେ ମୁଁ ଏକା ସାଙ୍ଗରେ ଖାଏ, ଏଥିପାଇଁ ଯେ ମୋର ମନ ପଡ଼େନି। ଏ 2ଟା ଟ୍ୟାବଲେଟ୍କୁ ଏକା ସାଙ୍ଗରେ ବି ଖାଇଲେ ଚଳିବ, ଅଲଗା ଅଲଗା ମାନେ ଖାଇବା ପରେ ବି ଖାଇଲେ ଚଳିବ, କିନ୍ତୁ ଖାଇବା ପରେ 2ଟା ଟ୍ୟାବଲେଟ୍ ଖାଇବ। ଏଇ ଯେଉଁ ମଲ୍ଟିଭିଟାମିନ୍ ଯେଉଁଟାକୁ, ସେଇଟା ହେଲା ବ୍ରେକଫାଷ୍ଟ ପରେ ଖାଇବ। ଯେହେତୁ ମୁଁ ବ୍ରେକଫାଷ୍ଟ କରିନି, ମୁଁ ଲେଟ୍ରେ ଉଠିଲି, ଡାଇରେକ୍ଟ ମିଲ୍ ଖାଇଲି, ତ ସେଥିପାଇଁ ଏଇ 2ଟାକୁ ମିଶିକି ଖାଇଦେଲି। ମୋର ଦିନକୁ ଗୋଟେ ଥର ମିଲ୍, ସେଥିପାଇଁ ଏ 2ଟାକୁ ମିଶିକି ଖାଇଦେଲି। ଯଦି ବ୍ରେକଫାଷ୍ଟ କରିଥାନ୍ତି, ତାହେଲେ ମଲ୍ଟିଭିଟାମିନ୍ଟାକୁ ଆଗ ଖାଇଥାନ୍ତି, ଆଉ ଡିନର୍ ପରେ, ରାତିରେ ଡିନର୍ ପରେ ଶୋଇବା ପୂର୍ବରୁ ଫିସ୍ ଅଏଲ୍ଟାକୁ ଖାଇଥାନ୍ତି। ତ ଆମେ ୱେଟ୍ କରିଛୁ ପିଣ୍ଟୁନା ଭାଇଙ୍କୁ। ପିଣ୍ଟୁନା ଭାଇ ଦେଖୁନ କେତେ ଟାଇମ୍ ହେଲାଣି, ତାକୁ ମୁଁ କହିଛି ଆସିବାକୁ, ଏତେ ପର୍ଯ୍ୟନ୍ତ ଆସିବାକୁ ନାହିଁ। ତ ଆସିବ ସିଏ, ଆସିଲେ ଆମେ ଟିକେ ଯିବା କାଦୁଆ ଚା ପିଇବାକୁ। ଆଉ ଆଜି ଟିକେ ମୁଡ଼୍ ହେଲା ନା, ଏମିତିରେ ବି ଉଠିଲି, ଉଠିଲା ପରେ ଟିକେ ଇଚ୍ଛା ହେଲା ଚାହା ପିଇବାକୁ, ନହେଲେ ଆଉ ଘରେ ତ ଆଉ ଚାହା ନାହିଁ, କାହିଁକିନା 10ଟା ହେଲେ କିଏ ଆଉ ଚାହା କରିବ? ବାଧ୍ୟ ହେଇକି ଦୋକାନକୁ ଯାଇକି ଟିକେ ଚାହା ପିଇଦେବା। ଆଉ ପିଣ୍ଟୁନା ତ ଦୁଆର ଖୋଲିବା ପାଇଁ ଚାବି ଆଣିବାକୁ ପଡ଼ିବ। ପିଣ୍ଟୁନା ଅମ୍ବାନୀର ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିଛି। ଭାଉଜ ବି ଏଇଠି ବସିକି ଦେଖନ୍ତୁ ଆପ୍ଲାଏ କରୁଛନ୍ତି। ତ ଆଙ୍କ 2 ଜଣ ଭିତରୁ କିଏ ହେଲା ଅମ୍ବାନୀର ଡ୍ରାଇଭର ହେବ, କଥାବାର୍ତ୍ତା ଚାଲିଛି। ଆଉ ମୋତେ ମୋର କ'ଣ ଅଛି, ମୋର ତ ମୁଁ ତ ନିଜେ ଅମ୍ବାନୀ, ଆଉ ଆପଣମାନେ ଜାଣିଥିବେ।
ଅମ୍ବାନୀର ମା ତ
ଏ
ଶୋଇପଡୁଛି, ମତେ କାଲି ନିଦ ହେଲାନି ଆଉ।
ମତେ ବା ନିଦ ଲାଗିଲା। ମୁଁ ଯଦି ଜାଣି ଦେଇଥିବି ଯଦି ଭୂତ କଥା, ଆଉ ସେଦିନ ରାତିରେ ଆଉ ନ ଶୁଏ।
ମତେ ଆଉ ନିଦ ହେଲାନି, ମୁଁ ଆଉ କଣ କରିବି, କଣ କରିବି, କଣ କରିବି, ଫୋନ ଦେଖିଲି, ମନକୁ ନିଦ ହେଲାନି।
ମାଇକଟା ବୁଡେଇ ଗାଡେଇ।
ଏଥର କ'ଣ ଭୂତ ଦେଖିବାକୁ ଯିବା ନା ଯିଏନି, କ'ଣ କହୁଛ? ଭୂତ ଦେଖିବାକୁ ଯିବା ତ?
ମତେ ଆଜି କରିବା।
କ'ଣ?
ଚାରି ଚାରି ତିନି ଚାରି କରିବା।
ଏ ହଁ, ସେଇଟା କଣ ଘୁରୁଛି?
କରିବା? କରିବା।
କ'ଣ?
ଛାତ ଘୁରୁଛି, କରିବା।
ସେଇଟା ଘୁରୁଛି, ସତରେ ହଉଛି।
ମାନେ କ'ଣ ଏଇଟା?
ଗୋଟେ କ୍ୟାଣ୍ଡେଲ ଲାଗିବ, ପେନସିଲ।
ଯୋଉ ଏମିତି ପେନ୍ ଦିଟା ଥୁଆ ହବ, କ୍ୟାଣ୍ଡେଲ ଚାରିପଟେ ଲାଗିବ।
ହଁ।
ତଳେ ପେପର ଧରି yes no ଲେଖା ହବ।
ପେନସିଲ ଦିଟା। Charlie ଚାର୍ଲି କଣ ଆଜି କ୍ଲିୟର ନା?
ତାହେଲେ ଆଜି ଏଇନୁ କରିଦେବା ଚାଲ।
ଏଇ ନ, ସେଟା ରାତି ଗୋଟେ ନାଇଁ, ଗୋଟେ ରାତି 12ଟା ଗୋଟେ ବେଳକୁ।
ରାତିରେ ଏଇଟା 12 ରାତିରେ।
ହଁ, ହଉ ତାହେଲେ ଆଉ ହବ।
ସେ ପେନସିଲ ଘୁରିବ।
ଯୋଉ ଆମେ ଯୋଉ ଆମର ଉପର ଘରେ ଯୋଉ ଜିନିଷ ଥୁଆ ସେଇ ରୁମକୁ ପଳେଇବା।
କରିବା?
ମାନେ କଣ, ମାନେ ୟାକୁ ଆଣିବା, ପ୍ଲେଟ୍ ଆଣିବା, ତାପରେ ଆଉ
ପ୍ଲେଟ୍ ନୁହଁ।
ପ୍ଲେଟ୍ ନୁହଁ, ଏମିତି ଦେଖ।
ଗୋଟେ ପେପରରେ ୟେସ୍ ନୋ ଲେଖା ହବ।
ୟେସ୍ ନୋ ସବୁ ଲେଖା।
ଭାଇ, ଭୂତ ଆସିବରି, ମୁଁ ଗୋଟେ ଫିଲ୍ମରେ ଦେଖିଥିଲି, ସତରେ ଏମିତି କଲେ ଭୂତ ଆସିବରି।
ପୁରା ମୁଁ ଦେଖିଲି ନେ, ମୁଁ ବ୍ଲଗ ଦେଖିଲି।
ଦେଖିଛି। ସେ ଯୋଉ
ମୁଁ ବର୍ଷା ସାରା ଲାଗିଥିଲି, ହଁ।
ସତରେ କି ମିଛରେ ତାଙ୍କର ଭୁଲରେ
ଭାଇ ତାହେଲେ
ସତରେ।
ସେ ଏଡିଟ୍ କରିଛନ୍ତି କେଜାଣି। ଏଡିଟ୍ ବି କରିପାରନ୍ତି ଭିଡିଓ ପାଇଁ।
ତମ ଖୁଡ଼ି ପୁଅ ଦେହରେ ଭୂତ ଲାଗିଯାଇଥିଲା, ମାନେ କ'ଣ ହେଲା?
ବନ୍ଦ।
ନା, କ'ଣ ହେଲା ଯେ, କେମିତି ଲାଗିଲା କ'ଣ?
ପୁଅ ମାନେ କେଡ଼ିକି ଟିକେ
ବଡ ବାପି ସାଙ୍ଗରେ, ବାପିଠୁ ବଡ ହବ।
ହଁ।
ଯାଇଥିଲା କି?
ଆଉ ବନ୍ଦ ହଉନି ସେଟା।
ମାନେ ସେ କୁଆଡ଼େ ଯାଇଥିଲା?
ତା ମାମୁଁ ଘରକୁ।
ନା, ମାମୁଁ ଘରକୁ ଯାଇଥିଲା, ସେଇଠି ଭୂତ ଲାଗିଯାଇଛି।
ଏଇଠି ତାଙ୍କର ନା କୁଆଡେ?
23।
ମାନେ ଗୋଟେ ଗୋଟେ ଭୂତ ଅଛନ୍ତି, ମାନେ ଯଦି ତମେ ତାଙ୍କ ବିଷୟରେ ଭାବିବ, ସିଏ ତମ ପାଖକୁ ଆସିବେ।
ଭାବିବ, ଜାଣିନଥିଲା ଯେ ବଣରେ ଯାଇକି ଫିସ୍ କରୁଥିଲା ଥରେ, ତା ଦେହରେ ପଳେଇଛି, ତାପରେ ଆସି
ତାକୁ ଖାଇବାକୁ ଦେଇନଥିବେ ଯଦି।
କେମିତି କଣ ହେଇଥିଲା? ନା ନା, ସେ ଗୋଟେ ଝାଡ଼ା ଗଲେ ଗୁଣିଆ ଲୋକ ଝାଡ଼ିଲେ ଆଇଲେ।
ଆଉ ସବୁ କହିଲା, କହିଲା ମାକୁ ନେଇକି ଯିବି।
ହଁ, ମାନେ ଭାଉଜ, ଇଏ ତାକୁ ମାରିଦବ।
ଲାଗିଥିଲା ବି ଯୋଉ କେମିତି କହିବ ମତେ ପାନ ଦିଅ।
ନା, କହିଲା ଇଏ ମୋ ଉପରେ ମୁତିଛି ମାନେ ମୁଁ ତାକୁ ନେଇକି।
କିନ୍ତୁ ମୁଁ ଗୋଟେ ଭୂତ ଦେଖିଥିଲି, ସେ ଭାଇ ସଫଲ ମାଗିଲା ରେ।
ଏଇ ପବନ।
ସତରେ ସଫଲ ମାଗିଲା।
ହଁ, ସତରେ ଭୂତ ଲାଗନ୍ତି।
ଭୂତ ମାନେ ଦେଖ।
ସେମିତି ହଉଛି ପାଗଳା ଲେଖା।
କିନ୍ତୁ ଦେଖିଲା ବେଳେ ଭୂତ।
4 ଦିନ ତାଙ୍କ ଘରେ, 4 ଦିନ ହେଲା ରୋଷେଇ ତାଙ୍କ ଘରେ 4 ଦିନ ହେଇନି, କେହି ଖାଇନାହାନ୍ତି ତାଙ୍କ ଘରେ।
4 ଦିନ ହେଲାଣି।
ଆମର ଟେନସନ।
ଛାଡ଼ିଲାଟା ନା ଛାଡ଼ିନି?
ଆକ୍ଚୁଆଲି ଗାଇଜ, ଆପଣମାନେ କେହି ଭୂତ ଉପରେ ବିଶ୍ୱାସ କରନ୍ତୁନି। ଏ ଦୁଇ ଜଣ ହେଲା ପାଗଳା ଗୋଟେ, ଆଉ ଗୋଟେ ହେଲା ପାଗେଳି, ତ ସେଥିପାଇଁ।
ଓଲଟା କହିଦେଲା।
ଓଲଟା କହିନି ତ, ଦୁଇ ଜଣ ପାଗଳା ପାଗଳି, ତ ଆପଣମାନେ ବିଶ୍ୱାସ କରିବେନି କି ଭୂତ ଅଛି ବୋଲି।
ଯୋଉଦିନ ସେଦିନ ମୁଁ କରିବି ଭିଡିଓଟା।
ଆଉ ଭଗବାନ ଅଛନ୍ତି। ଏ ମୋ ଦେହରେ କେହି ଭୂତ ଲାଗିବନି, ମୋ ଦେହରେ କଦାପି କେହି ଭୂତ ଲାଗିବନି।
ଆ ଦେହରେ କୋଉଦିନ ଲାଗିଲା ଗୋଟେ ମୁଁ
ନା ନା, ମୋ ଦେହରେ କେହି ଭୂତ ଲାଗିବନି, ଏଇଟା ମୁଁ ଗ୍ୟାରେଣ୍ଟିର ସହିତ କହୁଛି।
ପିଲା।
ଏଇ ଭୂତ।
ହଁ, ଇଏ କଣ?
ଆଉ ଯାଇ ଭାଉଜ ମୋ ଦେହରେ ଲାଗିଯା। କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।